ଘରକୁ ମାଛ ଆସିବା ମାତ୍ରେ ସମସ୍ତେ ଚିନ୍ତା କରନ୍ତି କ'ଣ ରୋଷେଇ କରିବେ। ଆମ ଓଡ଼ିଆମାନଙ୍କ ଘରେ ଘରେ ପରିଚିତ ମାଛ ବେସର। ମାଛକୁ ଆପଣମାନେ ବହୁତ ପ୍ରକାର ବନେଇକି ଖାଇଥିବେ, ହେଲେ ଏପରି ସହଜ ଉପାୟରେ ମାଛ ବେସର ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିବ। ଏହି ରେସିପି ବନେଇବା ପାଇଁ ବହୁତ କମ୍ ମସଲା ଏବଂ କମ୍ ସମୟ ମଧ୍ୟ ଲାଗିଥାଏ। ଦେଖିବା ପାଇଁ ଯେତେ ସୁନ୍ଦର ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଯଦି କମ୍ ସମୟରେ କିଛି ବନେଇବାକୁ ଚାହୁଁଛନ୍ତି, ତେବେ ଏଇ ମାଛର ରେସିପି ଜରୁର ଟ୍ରାଏ କରନ୍ତୁ। ତେବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ମୋମୋ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ମାଛର ରେସିପି ବନେଇବା ପାଇଁ 5 ପିସ୍ ମାଛକୁ ହଳଦୀ ଏବଂ ଲୁଣକୁ ମିଶାଇକି ଭଲ ଭାବେ ରଖିଛି। ଏଥିରେ ଅଳ୍ପ ହଳଦୀ ଲୁଣ ମିକ୍ସ କରିଛି। ଏବେ ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଏବଂ କଞ୍ଚା ଲଙ୍କାକୁ କାଟିକି ନେଇଛି। ରେସିପି ବନେଇବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରେସିପି ବନେଇବା ଷ୍ଟାର୍ଟ କରିବା। ମୁଁ ଏଇ ରେସିପି ବନେଇବା ପାଇଁ ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରିଛି। ଆପଣ ଚାହିଁଲେ କଢ଼େଇ ବି ମଧ୍ୟ ୟୁଜ୍ କରିପାରିବେ, ହେଲେ ପ୍ରେସର କୁକର୍ରେ ଏଇ ରେସିପିଟି ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ପ୍ରେସର କୁକର୍ରେ ଅଳ୍ପ କିଛି ସୋରିଷର ତେଲ ୟୁଜ୍ କରିଛି। ଏସବୁକୁ ଭଲ ଭାବେ ଚାରିଆଡ଼େ ଲଗେଇ ନେବା। 5 ପିସ୍ ମାଛ ପାଇଁ ମୁଁ ଏଠି ସେମ୍ କ୍ୱାଣ୍ଟିଟିର ସୋରିଷକୁ ପେଷ୍ଟ କରି ନେଇଛି। ଏବେ ଏହି ସୋରିଷର ପେଷ୍ଟକୁ ଆମେ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ ଥାଏ, ତେବେ ଆପଣ ଅଧିକ ୟୁଜ୍ କରିପାରିବେ। ଏବେ ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବେ ମିଶାଇ ନେବା। ଏଇଟା କମ୍ ସମୟରେ ବହୁତ ବଢ଼ିଆ ବନିବ। ଏବେ ମୁଁ ଏଥିରେ ଆଡ଼୍ କରୁଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏମିତି ହିଁ କାଟିକି ନେଇଛି। କଞ୍ଚା ଲଙ୍କା ଦେଲେ ୟାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ଟମାଟୋକୁ ପୁରା ପତଳା ପତଳା ସାଇଜ୍ରେ କାଟିକି ନେଇଛି। ଏଇଟା ଖାଇବା ପାଇଁ ଭଲ ଲାଗିବ ଏବଂ ଜଲ୍ଦି ହିଁ ସିଝିଯିବ। ଏବେ ମୁଁ ସୋରିଷ ପେଷ୍ଟ କରିଥିବା ମିକ୍ସଚର୍ ଜାର୍ରେ ଅଳ୍ପ କିଛି ପାଣି ଦେଇ ସେସବୁକୁ ପୁଣି ଥରେ ଏଥିରେ ଆଡ଼୍ କରିଦେଇଛି। ଏବେ ସେସବୁ ଆଡ଼୍ ହେଇସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ମାଛ। ଏବେ ଦେଖନ୍ତୁ, ମାଛକୁ ଭଲ ଭାବେ ଦେଇସାରିଛି। ଏବେ ଆମେ ସିଟି ଲଗାଇ ନେବା। ଏବେ ଆମେ 2ରୁ 3ଟି ସିଟି ଲଗାଇ ନେବା। ଏବେ ଦେଖନ୍ତୁ, ଆମ 2ରୁ 3ଟି ସିଟି ମୁଁ ଲଗାଇ ନେଇଛି। ଆପଣ ଚାହିଁଲେ ଏଥିରେ ଆପଣଙ୍କ ପାଣି ବି କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମାଛର ଏଇ ସହଜ ଉପାୟରେ ନୂଆ ରେସିପି। କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି କଞ୍ଚା ମାଛ ହିଁ ୟୁଜ୍ କରିଥିଲି। କେତେ ବଢ଼ିଆ ବନିଛି ଦେଖ ଆମ ରେସିପି। ବହୁତ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ବି ବହୁତ ଟେଷ୍ଟି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏଇ ନୂଆ ଶୈଳୀର ମାଛ ରେସିପି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.